ଭୁବନେଶ୍ୱରରେ ଧୀରେ ଧୀରେ କମୁଛି କରୋନା ସଂକ୍ରମଣ। କ୍ରମାଗତ ଭାବେ 5 ଦିନ ହେବ କରୋନା ସଂକ୍ରମିତ ସଂଖ୍ୟା କମିଛି। ବିଏମ୍ସି କମିଶନର ସଞ୍ଜୟ ସିଂ କହିଛନ୍ତି, ରାଜଧାନୀରେ କରାଯାଉଥିବା ତାଲାବନ୍ଦ ସଫଳ ହେଉଛି। ଲକଡାଉନ ଯୋଗୁଁ ଲୋକଙ୍କ ଗହଳି କମିଛି। ତେଣୁ ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ସଂକ୍ରମଣ ସଂଖ୍ୟା ମଧ୍ୟ କମୁଛି। ରାଜ୍ୟରେ 24 ଘଣ୍ଟାରେ 11,108 ପଜିଟିଭ୍ ଚିହ୍ନଟ ହେବା ସହ 26 ଜଣଙ୍କ ମୃତ୍ୟୁ ହେଲାଣି। ସଙ୍ଗରୋଧ କେନ୍ଦ୍ରରୁ 6219 ଏବଂ 4889 ସ୍ଥାନୀୟ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1451 ରହିଛି ସଂଖ୍ୟା। ଭୁବନେଶ୍ୱର ରିପୋର୍ଟ ଯଦିଓ ଆସିନାହିଁ, କିନ୍ତୁ ଗତ 5 ଦିନ ହେବ ରାଜଧାନୀରେ କରୋନା ସଂକ୍ରମଣ ହାର କମିଛି। ଗତକାଲି ଭୁବନେଶ୍ୱରରେ 1186 କରୋନା ସଂକ୍ରମିତ ଚିହ୍ନଟ ହୋଇଥିଲେ। ମେ 15 ତାରିଖଠାରୁ ଧୀରେ ଧୀରେ ସଂକ୍ରମିତଙ୍କ ସଂଖ୍ୟା କମୁଥିବା ବିଏମ୍ସି କମିଶନର କହିଛନ୍ତି।
15 ମେ ପରେ ଆମେ ପ୍ରତ୍ୟେକ ଦିନ ଦେଖୁଛେ, ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଏରିଆରେ ବାସ କରୁଥିବା ସବୁ ସିଟିଜେନମାନଙ୍କୁ ମୋର ଧନ୍ୟବାଦ ଜ୍ଞାପନ କରୁଛି। ଆପଣମାନେ ଯେଉଁ ଲକଡାଉନ ରହିଛି, ସେ ଲକଡାଉନକୁ ସଫଳ କରିବାରେ ଆମକୁ ସାହାଯ୍ୟ କରିଛନ୍ତି। ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଏରିଆରେ ଯେଉଁ ଲକଡାଉନ ଏବଂ ସଟଡାଉନ କରାଯାଇଛି, ତାର ସୁଫଳ ମଧ୍ୟ ଦେଖିବାକୁ ଆମେ ପାଇଛୁ। 15 ମେରେ ଆମେ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଏରିଆରେ ସବୁଠୁ ବେଶୀ ପଜିଟିଭ କେସ୍ ଆମେ ପାଇଥିଲେ, ଯାହାର ସଂଖ୍ୟା ଥିଲା 1353। 15 ମେ ପରେ ଆମେ ପ୍ରତ୍ୟେକ ଦିନ ଦେଖୁଛେ, ଆମ ସଂଖ୍ୟା ତାଠୁ କମିଛି ଏବଂ ବର୍ତ୍ତମାନ ଆମ ସଂଖ୍ୟା ଅନ୍ ଆନ୍ ଆଭରେଜ 1150 ରହିଛି ଏବଂ ଏହା ସମ୍ଭବ ହୋଇପାରିଛି ଆମର ଲକଡାଉନ ଏବଂ ସଟଡାଉନ ପାଇଁ। ଆପଣମାନେ ଜାଣିଛନ୍ତି, ଓଡ଼ିଶା ରାଜ୍ୟ ସରକାର ଲକଡାଉନକୁ ଏକ୍ସଟେଣ୍ଡ କରିଛନ୍ତି। ପ୍ରାୟ ସମସ୍ତେ ଲକଡାଉନକୁ ପାଳନ କରୁଛନ୍ତି, କିନ୍ତୁ ତଥାପି ଦେଖିବାକୁ ମିଳୁଛି କେତେ ଲୋକ ଅଛନ୍ତି ଯେ କି ଲକଡାଉନକୁ ଠିକ୍ ଭାବରେ ପାଳନ କରୁନାହାନ୍ତି। ମୁଁ ପୁଣି ଥରେ ଅନୁରୋଧ କରିବି ଆପଣମାନେ ସମସ୍ତଙ୍କୁ, ପ୍ରଶାସନ ସହିତ ଆପଣମାନେ ସହଯୋଗ କରନ୍ତୁ ଏବଂ ଲକଡାଉନକୁ ସଫଳ କରିବାରେ ଆପଣମାନେ ଆଉ ଥରେ ସହଯୋଗ କରନ୍ତୁ। ଯେଉଁମାନେ ଭାଇଲେଟ୍ କରୁଛନ୍ତି, ତାଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।